କେନ୍ଦ୍ରପଡ଼ା ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି 77ତମ ରାଷ୍ଟ୍ରୀୟ ପର୍ବ ବା ସାଧାରଣତନ୍ତ୍ର ଦିବସ। କେନ୍ଦ୍ରାପଡ଼ା ଭୀମ ଜାଗରଣ ମଞ୍ଚ ତତ୍ତ୍ୱାବଧାନରେ ବୁଧ କମିଟି ତେରଗାଁ ଆୟୋଜନ କରିଥିଲେ। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ବକ୍ତୃତା ପ୍ରଦାନ ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଇ କମ୍ପ୍ୟୁଟର ଚେୟାରମ୍ୟାନ୍ କୃତିବାସ ମଲ୍ଲିକ। ସିଆର୍ଏଫ୍ର ସୁରେଶ ମଲ୍ଲିକଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଭୀମ ଜାଗରଣ ମଞ୍ଚ ମାର୍ଶାଘାଇ ସଭାପତି ଜିତେନ୍ଦ୍ର ମଲ୍ଲିକ, ଦେବେନ୍ଦ୍ରନାଥ ମଲ୍ଲିକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହିଳା ଆମ୍ବେଦକର ଲଳିତା ମଲ୍ଲିକ, ପାର୍ବତୀ ମଲ୍ଲିକ, କାବେରୀ ମଲ୍ଲିକ ମହିଳାମାନଙ୍କୁ ନେଇ ଗଣତନ୍ତ୍ର ଦିବସ ପାଳନ କରାଯାଇଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସଂଗ୍ରାମୀ ସାଥୀମାନେ ଯୋଗଦେଇ ଦେଶର ଶହୀଦ ବୀର ଯବାନମାନଙ୍କ ଇତିହାସ ବର୍ଣ୍ଣନା କରିଥିଲେ। ତେରଗାଁର ସମସ୍ତ ବୁଦ୍ଧିଜୀବୀ, ମହିଳା, ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ। ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ସମାନତା ଆଣିଦେଲ କଲମ ମୁନ।